ଭୁବନେଶ୍ୱରସ୍ଥ ବୁଦ୍ଧ ମନ୍ଦିର ପରିସରରେ ବିଦ୍ୟାଳୟରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଓଡ଼ିଶାର 30 ଜିଲ୍ଲାର 314 ବ୍ଲକ ଓ କଟକ ଭୁବନେଶ୍ୱର ମହାନଗର ନିଗମ ପାଇଁ ସମୁଦାୟ 632 ଜଣଙ୍କ ସ୍ଥାନ ବର୍ତ୍ତମାନ 570 ଜଣ ଗୋଷ୍ଠୀ ସାଧନ କର୍ମୀ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ କାର୍ଯ୍ୟ କରୁଅଛନ୍ତି। ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ 2006 ମସିହା ଠାରୁ ନିରବଚ୍ଛିନ୍ନ ଭାବରେ ସ୍ୱଚ୍ଛ ପାରିଶ୍ରମିକରେ ଚୁକ୍ତିଭିତ୍ତିକ କର୍ମଚାରୀ ହିସାବରେ ଓଡ଼ିଶା ବିଦ୍ୟାଳୟ ଓ ଗଣଶିକ୍ଷା ବିଦ୍ୟାଳୟ ଅଧୀନସ୍ଥ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମରେ ପ୍ରାଧିକରଣ ଅଧୀନରେ କାର୍ଯ୍ୟ କରୁଆସୁଛନ୍ତି। ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ତଳସ୍ତରରୁ କ୍ରିୟାନ୍ୱୟନ କରିବାରେ ଆମେ ଗୁରୁତ୍ୱ ଦାୟିତ୍ୱ ବହନ କରୁଥିବା ବେଳେ ଆମମାନଙ୍କୁ ସ୍ଥାୟୀ କର୍ମଚାରୀ ମାନ୍ୟତା ଦେବାରେ ସରକାର କୃପଣତା ଆମମାନ ମାନସିକ ଭାବରେ ଆଘାତ ଦେବା ସହ ଉପରିସ୍ଥ କର୍ମଚାରୀଙ୍କ ବ୍ୟବହାର ବହୁତ କଷ୍ଟ ଦେଉଛି। ସରକାରଙ୍କ ବିଭିନ୍ନ ପଦାଧିକାରୀମାନଙ୍କୁ ବାରମ୍ବାର ନ୍ୟାଯ୍ୟ ଦାବି ପୂରଣ ନିମନ୍ତେ ଆବେଦନ ଓ ଆଲୋଚନା କରି କରି ନିରାଶ ହୋଇ ଆପଣମାନଙ୍କ ମାଧ୍ୟମରେ ପୁନଶ୍ଚ ଆମ କାର୍ଯ୍ୟ ଦାବି ପୂରଣ କରିବା ପାଇଁ ପ୍ରେସମିଟ୍ ଡାକି ଆବେଦନ କରାଯାଇଅଛି।
2025 ମସିହା
ମାନ୍ୟବର ଉଚ୍ଚତମ ନ୍ୟାୟାଳୟ କେସ୍ ନମ୍ବର WPC 132/216 ନିର୍ଦ୍ଦେଶ 12/3/2024 ଅନୁଯାୟୀ କାର୍ଯ୍ୟରତ ଚୁକ୍ତିଭିତ୍ତିକ ସାଧନ କର୍ମୀ କର୍ମଚାରୀମାନଙ୍କୁ ନିୟମିତ କାର୍ଯ୍ୟ ସ୍ୱତନ୍ତ୍ର ବିଦ୍ୟାଳୟର ଶିକ୍ଷାମାନଙ୍କ ଦରମା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ସରକାର ଏହାକୁ ଅବମାନନା କରି କାର୍ଯ୍ୟ ଦାବି ପ୍ରଦାନ କରୁନାହାନ୍ତି। ସରକାରଙ୍କ ପାଖରେ ଆମର ଏହି ଦାବି, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଆଦେଶକୁ ଅନୁପାଳନ କରି ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ନିମନ୍ତେ ଆମ୍ଭମାନେ କାର୍ଯ୍ୟରତ ଗୋଷ୍ଠୀ ସାଧନ କର୍ମୀଙ୍କୁ ନିୟମିତ କର୍ମଚାରୀ ମାନ୍ୟତା ପ୍ରଦାନ କରାଯାଇ ସମ୍ମାନର ସହିତ ସମାଜରେ ଚଳିବା ପାଇଁ ସରକାର ଉଚିତ ପଦକ୍ଷେପ ନେବା ଆମେ ନିବେଦନ କରୁଅଛନ୍ତି। ଏହି ନିବେଦନ ସେମାନଙ୍କର ଥିଲା ଏବଂ ନ୍ୟୁଜ୍ ମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ।
ମୋ ନାଁ ସୁଚିସ୍ମିତା ଦାସ। ମୁଁ ସାଧାରଣ ସମ୍ପାଦିକା, ରାଜ୍ୟ ଗୋଷ୍ଠୀ ସାଧନ କର୍ମୀ ସଂଘ, ଓଡ଼ିଶା।
କୁହନ୍ତୁ।
ଆମେମାନେ କାମ କରୁଛୁ 2006ରୁ ସମଗ୍ର ଶିକ୍ଷା ଅଧୀନରେ। ଯେଉଁ ପିଲାମାନେ, ଦିବ୍ୟାଙ୍ଗ ପିଲାମାନେ ରହିଛନ୍ତି, ସେମାନେ ସାଧାରଣ ବିଦ୍ୟାଳୟରେ ଯେଉଁ ପାଠ ପଢ଼ୁଛନ୍ତି ସରକାରୀ ବିଦ୍ୟାଳୟରେ, ସେମାନଙ୍କର ସ୍ୱତନ୍ତ୍ର ଆବଶ୍ୟକତାକୁ ଆମେମାନେ ଆଖି ଆଗରେ ରଖି ସେମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରି ସମାଜର ମୁଖ୍ୟ ସ୍ରୋତରେ କେମିତି ତାଙ୍କୁ ସାମିଲ କରିବୁ, ସେଥିପାଇଁ ଦୀର୍ଘ 2006 ମସିହାରୁ ଆମେ କାମ କରିଆସିଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଏଇଭଳି ପିଲାମାନଙ୍କୁ ଯେତେବେଳେ ଆମେ ମୁଖ୍ୟ ସ୍ରୋତରେ ସାମିଲ କରୁଛୁ, କିନ୍ତୁ ଆମମାନଙ୍କ ପାଇଁ ଯେହେତୁ ସରକାର ଉଦାସୀନ, ଆମେମାନେ ଲାଗୁଛି ଯେ ଆମେ ମୁଖ୍ୟ ସ୍ରୋତରୁ ବାହାରି ଆସିଲୁଣି। କାହିଁକିନା ଏତେ ସ୍ୱଳ୍ପ ଦରମାରେ କୌଣସି ସୁବିଧା ସୁଯୋଗ ନଥାଇ ଆମେମାନେ ଆଜି ପର୍ଯ୍ୟନ୍ତ ବି କାମ କରିଚାଲିଛୁ। ଆମର ଏଇ ଦାବି ଆମର ରହିଛି ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଯେ ସୁପ୍ରିମକୋର୍ଟର ଯେଉଁ ଅର୍ଡ଼ର 132/2016 7/3/2025 ଅନୁଯାୟୀ ଆମମାନଙ୍କ ପାଇଁ ସ୍କ୍ରିନିଂ କମିଟି ଗଠନ ପାଇଁ ଯେଉଁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି, ସେଇ ସ୍କ୍ରିନିଂ କମିଟି ଗଠନ କରାଯାଉ ଏବଂ ଆମର ଯେଉଁ 10 ବର୍ଷ ହେଲାଣି କୌଣସି ପ୍ରକାର ଦରମାରେ ଯେଉଁ ବର୍ଦ୍ଧିତ ଦରମା ଆମେ କିଛି ପାଇନାହୁଁ, EPF ଆମର କଟୁଛି ଯେଉଁ 25%, ସେ ସବୁ ସମସ୍ୟାର ସମାଧାନ ସରକାର କରନ୍ତୁ।
ଦ୍ୱାଦଶ +2 ପର୍ଯ୍ୟନ୍ତ। କିନ୍ତୁ ତା ବଦଳରେ ଆମେ ଆମର କ'ଣ ଶ୍ରମର ଆମେ ପାରିଶ୍ରମିକ କ'ଣ ପାଉଛୁ, ସେଇଟା ସରକାର ଚିନ୍ତା କରି ଆମକୁ କେମିତି ନିୟମିତର ମାନ୍ୟତା ଦେବେ, ସୁପ୍ରିମକୋର୍ଟ ଅର୍ଡ଼ରକୁ କାର୍ଯ୍ୟକାରୀ କରିବେ, ଏତିକି ହେଉଛି ବିନମ୍ରତାର ସହିତ ଅନୁରୋଧ ଆପଣମାନଙ୍କ ମାଧ୍ୟମରେ।
ମୁଁ ଆନନ୍ଦମୟ ବେଉରା, ଗୋଷ୍ଠୀ ସମ୍ବଳ ଶିକ୍ଷୟିତ୍ରୀ। ଏଇଠି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଦାବି ରଖୁଛି କି ଆମେ ଦୀର୍ଘ 20 ବର୍ଷ ହେଲା ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କୁ ସରକାରଙ୍କ ଅନୁଯାୟୀ ମୁଖ୍ୟ ସ୍ରୋତରେ ସାମିଲ କରି ସମସ୍ତ ସୁବିଧା ସୁଯୋଗ ଯୋଗାଇବା ସହ ସେମାନଙ୍କୁ ସରକାର ଦୁନିଆରେ ବା ସମାଜରେ ଗୋଟେ ଉଚ୍ଚ ପଦର ଅଧିକାରୀ କରିଥିଲେ ମଧ୍ୟ ଆମେମାନେ ସେଇଭଳି ଅବହେଳିତ ଓ ନିଷ୍ପେଷିତ ହୋଇକି ଅଛୁ। ଆମକୁ ସରକାର ଆମର ଦାବିକୁ ପୂରଣ କରିବା ସହ ଆମକୁ ରେଗୁଲାର କରନ୍ତୁ, ଆମର ଯାହା ଅଧିକାର ଅଛି ଆମର ଅଧିକାରକୁ ଆମକୁ ପୂରଣ କରନ୍ତୁ। ଏଇଟା ଆମ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କ ପାଖରେ ଆମର ଦାବି।
ଯଦି ସରକାର ନ ଶୁଣିଲେ?
ଯେ ସରକାର ଯଦି ନ ଶୁଣିବେ, ଆମେ ବାଧ୍ୟ ହେବୁ ଦୀର୍ଘ 20 ବର୍ଷର ଅଧିକାରକୁ ଆମେ ସାବ୍ୟସ୍ତ କରିବା ପାଇଁ ରାଜରାସ୍ତାକୁ ଓହ୍ଲେଇବୁ।